ଭୁବନେଶ୍ବର ଏମସରେ ଚିକିତ୍ସାଧୀନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସହାୟତା ନାଁରେ ଲୋକଙ୍କୁ କାଳେ ଚୁନା ଲଗାଉଛନ୍ତି କିଛି ଠକ। ହ୍ୟୁମାନଙ୍କ ନାଁରେ, ତାଙ୍କ ପରିବାର ନାଁରେ ଫେକ୍ ୟୁପିଆଇ ସ୍କାନର ତିଆରି କରି ଲୁଟେରା ଠକେଇ କରୁଥିବା ଅଭିଯୋଗ ଆସିଛି। ଆଉ ହ୍ୟୁମାନ ସାଗରଙ୍କର ମା ସେଫାଳି ସୁନା ଏହି ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପୁଅ ପାଇଁ ଆମେ କୌଣସି ସାଧାରଣ ଜନତାଙ୍କୁ କେବେ ବି ପଇସା ମାଗିନୁ, ଆମେ କେବଳ ରାଜ୍ୟ ସରକାରଙ୍କୁ ସହଯୋଗ ମାଗିଛୁ। ତେଣୁ ଫେକ୍ ଲୋକଙ୍କଠୁ ଏବଂ ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ହ୍ୟୁମାନଙ୍କ ମା ଅନୁରୋଧ କରିଛନ୍ତି। ସେପଟେ ଆଜିକୁ 3 ଦିନ ବିତିଗଲା, ସୁଧୁରୁନି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। କୁହାଯାଉଛି ଏକାଧିକ ଅଙ୍ଗ କାମ କରୁନଥିବା ବେଳେ ଏବେ ବ୍ଲଡ ପ୍ରେସର ନିମ୍ନଗାମୀ ହେବାରେ ଲାଗିଛି। ତାଙ୍କୁ ଉଚ୍ଚ କ୍ଷମତା ସମ୍ପନ୍ନ ଭେଣ୍ଟିଲେଟରରେ ରଖାଯାଇଛି। ହ୍ୟୁମାନଙ୍କ ପତ୍ନୀଙ୍କ କହିବା କଥା, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି ଆଖିଦୃଶିଆ ଉନ୍ନତି ହୋଇନାହିଁ। ତଥାପି ଭୁବନେଶ୍ବର ଏମ୍ସ ପକ୍ଷରୁ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯାଉଛି।
ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି।
ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡିସିନ ହଉ କି ଇଞ୍ଜେକ୍ସନ ହଉ କି ଯାହା ବି ହଉ, ସବୁ ଆହୁରି ଆଡଭାନ୍ସ ଜିନିଷ ମଗଉଛନ୍ତି ଆଣ୍ଡ ସବୁ ଜିନିଷ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ସେମିତି ଭିଜିବଲ କଣ୍ଡିସନ ଦେଖାଯାଉନି।